ଗୋଟେ, ଦୁଇଟା, ସବୁ ଫୁଲ ମସ୍ତ ଦେଖାଯାଉଛି। ରକ୍ତ ଜବା। ଗୋଟେ ଆମ୍ବ ପଡ଼ିଛି। ହେଇଲ, ମୋତେ କହିଲେ ଗୋଟେ ଆମ୍ବ ପଡ଼ିଛି, ଯା ନେଇ ଆସିବୁ। ଦେଖିଲା ଆଉ ଖଣ୍ଡିଆ ନା ଖାଇ ଦେଇଛନ୍ତି। ଯଦି ଖାଇଲ ଭଲସେ ଖାଇଦେଲନି, ଖାଇଲ ଯଦି ଭଲସେ ଖାଇଦେଲନି, ଟିକେ ଖଣ୍ଡିଆ କରି ପକେଇଦେଲ ନା, ସିଏ ଖାଇପାରିବେ ନା ଆମେ ଖାଇପାରିବୁ? ଆମ ବାପା କେଉଁଠି ଫୁଲ ନେମି କହିଲେ ମୋତେ, କହି ନାଲି ଫୁଲ।
ହେଲା, ସେ ବାଲିଟା ଆଉ ସେକେଣ୍ଡ ଟାଇମ୍ ଘଷି ହବନି। ଯୋଉ ବାଲି ହେଲା ଥରେ ପଳେଇ ଆସିବ।
କେତେ ନୁଙ୍ଗୁରା କରିଛନ୍ତି ଗାଡ଼ି। ହଁ, ଏଇ ହଁ, ଜଲ୍ଦି ଜଲ୍ଦି ପୁଛା ମାରିଦିଅ। ପଇସା ଦେଇକି ରଖିଛି କ'ଣ ପାଇଁ? ଆମର ୟୁଟ୍ୟୁବ୍ ପଇସାରେ କାର୍ କିଣିଛୁ। ଦେଖନ୍ତୁ, ଏଇଟା କିଆ କ'ଣ ସାଲ୍ଟସ୍ ନା ସାନଟ୍ ନା ସାଲଟ? ସୋନେଟ୍। ମସ୍ତ ରେ ମସ୍ତ, ଅନ୍ଧାରିଆ ଦେଖାଯାଉଛି ମସ୍ତରେ। ଗୋଟିଏ ଫୁଲ ମାଳ ମରା ହେଇଛି, ରିବନ ନାହିଁ, ବେଲୁନ ନାହିଁ, ସବୁ ପଳେଇଲା କୁଆଡ଼େ। କେତେ ଚିହ୍ନ ହେଇଯାଇଛି ଗାଡ଼ିଟା। ଆମ ବାପନ ଏଇ ଆସିଲା। ମୁଁ ରାତିରେ ଆଜି ଭିଡ଼ିଓ କରୁଛି, ଏଇଥିପାଇଁ ବ୍ଲଗ୍ ଷ୍ଟାର୍ଟ କରୁଛି। ମାନେ କାଲି ଏଣ୍ଡ କରିବି ମୋତେ ଲାଗୁଛି। ଆଜି ରାତିରେ କିଛି ଭିଡ଼ିଓ କରିଦେବି, ପରଦିନ ମାନେ ତା ସକାଳୁ ଏଣ୍ଡ କରିବି। ଆଜି ଆମର ଗୋଟେ ଫୋର୍ ହ୍ୱିଲର୍ ଆସିଛି, ସେଇ ଖୁସିରେ ମଟନ୍ ହେଉଛି। ରାତିରେ ମଟନ୍ ପାର୍ଟି ଆମର ହୋଲ୍ ଫ୍ୟାମିଲି ପୁରା ଏଇ ଆମ ସୁନ୍ଦୁରୁ, ଆଉ ଗୋଟେ ଚୁଇଁ ସୁନ୍ଦୁରୁ ଦେଖେଇଦେବି ଆପଣମାନଙ୍କୁ।
ମଧୁଦୀପ।
ଆମର ଚୁଇଁ ସୁନ୍ଦୁରୁ ଅଛି। ମଟନ୍ ମାନେ ମୁଁ ରେସିପି ଦେଖାଉନାହିଁ। ଦେଖ, ପୁରା ଧୂଆଁ ଧୂଆଁ ହେଇଗଲା ବେ ବାପନ। ଦେଖିଲେ? ପୁରା ହଣ୍ଡାରେ ରୋଷେଇ ହେଉଛି ମଟନ୍। ଡିସ୍ ସେଇଟା କ'ଣ ହଣ୍ଡା କ'ଣ? ଏଇଟା 5 କିଲୋ ବା ମଟନ୍ ଧରିବ।
5 କିଲୋ?
ମୁଁ କେତେ ମଟନ୍ ରୋଷେଇ କରିବି? 5 କିଲୋ ବା ଧରିବ।
5 କିଲୋ ଏତେ?
ଏଇଟା 5 କିଲୋ ବେଶୀ, ମାନେ ରୋଷେଇ କରିବ ଫୁଲ୍ ନୁହେଁ, ଫୁଲ୍ ତ ଦରକାର 10 କିଲୋ ମଟନ୍ ଦରକାର ଧରିନେବ। ଦେଖନ୍ତୁ, ଲାଇଟ୍ଟା ଦେଲି। ଦେଖନ୍ତୁ, ମଟନ୍ ଆମର କଷା ଚାଲିଛି, ମୁଁ କଷୁଛି ମଟନ୍। ପାଣି ବେଶୀ ବାହାରୁନାହିଁ, ଭଲ ମଟନ୍ଟା ପୁରା ଅଛି, ପୁରା ଶୁଖିଲା ମଟନ୍ଟା, ଦେଶୀ ଖାସି ପୁରା ଶୁଖିଲା ମଟନ୍, ପୁରା ପାଣି ନାହିଁ, ପାଣି ମିଶା ହେଇନି ମଟନ୍। ଏଇଲୋ ବାପା, ହାଇ ହାଇ କହିଦେଲୁ। ହାଇ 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 ହାଇ। ହେ ବାଘ। ଏଇଲୋ।
ଏଇଠି ଛୋଟ ବ୍ୟାଟେରୀ ଏଇଠି ଅଛି ବା, ଏଇ ଟିଭି ଉପରେ ରଖିଦେଇଛି ମୁଁ ଯୋଉ ଫଟୋ।
ସବୁ ଗେମ୍ ସେମ୍।
मेरा नाम किसी को नहीं बोलना कि मेरे पास पावर है।
ହାଇ, ତମର ଯେଉଁ ଫୋର୍ ହ୍ୱିଲରଟା ଆସିଛି, କେତେ ଖୁସି? କେତେ ଏତେ ନା ଏତେ? ବାନ୍ତି କଲେ କରି ନା, ସବୁବେଳେ ବସିନେ ଆଉ ବାନ୍ତି ହବନି। ଆଉ ଆମକୁ ଟିକେ ଟିକେ ବସି, ମୋତେ ଟୋଟାଲି ହଉ ହିଁ ନାହିଁ ଆଉ ବାନ୍ତି। କାଲି ଦେଖିନେ କହିବି, କାଲି ବସିବି ଯଦି ଗାଡ଼ିର କହିବି ବାନ୍ତି ହେଲା କି ନାହିଁ। ବସିଲେଣି, ତାଙ୍କୁ ଭୋକ ଲାଗିବଣି। ଆମର ମଟନ୍ କଷା ଚାଲିଛି।
ମୁଁ କଷିଲିଣି, 5 ମିନିଟ୍ ହେବ। ଆଉ ଛୁଆ ବି କଷା ଖାଇବେ। ଆଳୁ ଦେଇକି କଷା ହେଲାଣି, 5 ମିନିଟ୍ ହେବ। ଆଉ କିଛି ସମୟ କଷିଲା ପରେ ପାଣି ଦିଆହେବ। ପାଣି ଦେଇଦେଲିଣି। ଦେଖିଆ, ଦେଖନ୍ତୁ, ପାଣି ଦେଇ ଦେଇ ଝୋଳ ହେବ, କାରଣ ଆଳୁ। ସେ କଲର୍ କରୁଛି, ସେଥିରେ କୁମ୍ଭୀର ଇଏ ସବୁ କରୁଛି, ଘର ବନଉଛି।
ମୁଁ ଥାଉ,
ବାପା ଦେଖୁଛନ୍ତି ଧନ।
ଜୋଜୋ ଯା ଖେଳି ନା ଦେବ ଯା ଖେଳି ଖେଳେଇ ଦିଅ।
ଏବେ ଗ୍ୟାସ୍ ବନ୍ଦ କରିଦେ, ମଟନ୍ ହେଇଗଲାଣି। ବାପା ନାଇଁ, ପୁଅ ନାଗି ନେଇଯା ଝୋଳ ଟିକେ। ଏବେ ଗ୍ୟାସ୍ ବନ୍ଦ କରିଦେ, ମଟନ୍ ହେଇଗଲାଣି। ବାପା ନାଇଁ, ପୁଅ ନାଗି ନେଇଯା ଝୋଳ ଟିକେ। କାକୁଡ଼ି କଟା ହେଉଛି ଆମର, ସାଲାଡ଼ ହେବ ସାଲାଡ଼। ଗୋଟେ, ଦୁଇଟା, ତିନି, ଛଅ, ସାତଟା କଞ୍ଚା ଲଙ୍କା, ଲେମ୍ବୁ। ଚିଙ୍ଗୁଡ଼ି ଝୋଳ। ଏଇଟା ବାପାଙ୍କୁ ଦେବ, ଏଇ କମଟା। ସେ କହୁଥିଲେ ନା ସବୁ ଖାଇବେନି ବୋଲି। ଝୋଳ ଢେର କରିଛି, ସଫିସିଏଣ୍ଟ ଝୋଳ ମିଳିବ ତମକୁ। ଆଣୁଛି ଭାତ ବାପା। ଝୋଳଟା ଅଛି, ସାଲାଡ଼। ଆଉ ଭାତ ନେବୁ ନା? ଭାତ ନେଇନା, ସେ ତରକାରୀ ଖାଇଦେ। ସାଲାଡ଼ ଅଳ୍ପ ଟିକେ ଅଛି, ଅଳ୍ପ ଟିକେ ଅଛି। ଆଣି ଦଉଛି, 2 ପିସ୍ ଖଣ୍ଡେ ଦଉଛି।
ଏଇଠି ବା ଦିଟା ପିଲା ପଡୁଛି।
ଭଲ ହେଇଛି ତରକାରୀ।
ବଢ଼ିଆ।
ଖାଲି ସାନ ବାପା କହିଲେ ସବୁ ଭଲ ହେଇଛି, ରାଗ ହେଇନି। ଯଦି କଲିଜା ଗୋଟେ ପିସ୍ ଆସିଥିବ ମୋତେ ଦବ ଆଉ।
ହଁ, ମୁଁ ତ ଖାଇନି।
ଆଣିନି।
ହଉ।